ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ କମୁଛି କରୋନା ସଂକ୍ରମଣର ଦୈନିକ ହାର। 24 ଘଣ୍ଟା ଭିତରେ 70,421 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଆଉ 3921 ଜଣଙ୍କର ଜୀବନ ନେଲା କରୋନା। ମୋଟ ସଂକ୍ରମିତଙ୍କ ସଂଖ୍ୟା 8,56,121। 25 କୋଟିରୁ ଅଧିକ ଲୋକଙ୍କୁ ଦିଆଗଲାଣି କୋଭିଡ ଟିକା। ଦିଲ୍ଲୀରେ ଆରମ୍ଭ ହେଲା ଅନଲକ୍ ପ୍ରକ୍ରିୟା। ଖୋଲିଲା ମଲ୍ ଓ ଦୋକାନ ବଜାର। 50% ଯାତ୍ରୀଙ୍କୁ ନେଇ ଆରମ୍ଭ ହେଲା ମେଟ୍ରୋ ଟ୍ରେନ୍ ଓ ବସ୍ ସେବା। କର୍ଣ୍ଣାଟକରେ 12ଟି ଜିଲ୍ଲା ବ୍ୟତୀତ ଅନ୍ୟ ଜିଲ୍ଲାମାନଙ୍କରୁ ଉଠିଲା ଲକଡାଉନ। ଉତ୍ତରାଖଣ୍ଡରେ ଜୁନ 22 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ କୋଭିଡ କର୍ଫ୍ୟୁ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରବର୍ତ୍ତୀ ହିଂସା ବେଳେ ଯୌନ ନିର୍ଯାତନା ଏବଂ ଗଣଧର୍ଷଣ ଅଭିଯୋଗକୁ ନେଇ ହଇଚଇ। ସୁପ୍ରିମକୋର୍ଟରେ ତିନୋଟି ଜନସ୍ୱାର୍ଥ ମାମଲା। ମଙ୍ଗଳବାର ଦିନ ହେବ ଶୁଣାଣି। ତୃଣମୂଳ କଂଗ୍ରେସ ନେତା ଓ କର୍ମୀଙ୍କ ବିରୋଧରେ ପ୍ରତିଶୋଧ ପରାୟଣତା ଅଭିଯୋଗ। ରାଜ୍ୟପାଳଙ୍କୁ 50 ବିରୋଧୀ ବିଧାୟକଙ୍କ ସ୍ମାରକପତ୍ର। ଲୋକ ଜନଶକ୍ତି ପାର୍ଟି ଏଲଜେପିରେ ବିଦ୍ରୋହ। ଦଳର ପ୍ରତିଷ୍ଠାତା ରାମବିଳାସ ପାଶୱାନଙ୍କ ପୁଅ ଚିରାଗ ପାଶୱାନଙ୍କୁ ସଭାପତି ପଦରୁ ହଟାଇଲେ ବିଦ୍ରୋହୀ। ପଶୁପତି ପାରସ ନିର୍ଦ୍ୱନ୍ଦ୍ୱରେ ଦଳର ମୁଖ୍ୟ ରୂପେ ନିର୍ବାଚିତ। ମାଙ୍କୁ ଦଳର ସଭାପତି କରାଯିବାକୁ ଦାବି କଲେ ଚିରାଗ। ପାଇକାରୀ ମୂଲ୍ୟସୂଚୀ ଭିତ୍ତିରେ ମୁଦ୍ରାସ୍ଫୀତି ବୃଦ୍ଧି ହାରରେ ରେକର୍ଡ। ମୁଦ୍ରାସ୍ଫୀତି ହାର ମେରେ ପହଞ୍ଚିଲା 12.94 ପ୍ରତିଶତରେ। ହାଇଦ୍ରାବାଦରେ ପେଟ୍ରୋଲ ଲିଟର 100 ଟଙ୍କା ପାର। ପୁଣି ବଢିଲା ପେଟ୍ରୋଲ ଏବଂ ଡିଜେଲ ଦର। ଅଯୋଧ୍ୟା ରାମ ମନ୍ଦିର ଜମି ଦୁର୍ନୀତି। 2 କୋଟି ଟଙ୍କାରେ କିଣାଯାଇଥିବା ଜମି 18 କୋଟି ଟଙ୍କାରେ ବିକ୍ରି। ଅଭିଯୋଗ ଆଣି ତଦନ୍ତ ଦାବି କଲେ ବିରୋଧୀ। ସଂକ୍ଷେପରେ ରାଜ୍ୟ ଖବର। ଜୁନ 16ରୁ ଖୋଲିବ କରୋନା ପାଇଁ ବନ୍ଦ ଥିବା ରାଜ୍ୟର ପ୍ରମୁଖ ଐତିହ୍ୟସ୍ଥଳୀ। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂରକ୍ଷଣ ସଂସ୍ଥା ଏଏସ୍ଆଇ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଐତିହ୍ୟସ୍ଥଳୀ ଖୋଲିଲେ ବି ଜାରି ରହିବ ରାଜ୍ୟ ସରକାରଙ୍କ କଟକଣା। ଏପ୍ରିଲ 15 ତାରିଖରୁ ବନ୍ଦ ଥିଲା ପ୍ରମୁଖ ଐତିହ୍ୟସ୍ଥଳୀ। ଅବସରପ୍ରାପ୍ତ ଆଇଏଏସ୍ଙ୍କ ଘରୁ ନାବାଳିକା ଶ୍ରମିକ ଉଦ୍ଧାର। ଭୁବନେଶ୍ୱର ଆଇଆରସି ଭିଲେଜରୁ ଜଣେ ପୂର୍ବତନ ଜିଲ୍ଲାପାଳଙ୍କ ଘରୁ 12 ବର୍ଷର ନାବାଳିକା ଶିଶୁ ଶ୍ରମିକଙ୍କୁ ଉଦ୍ଧାର କଲା ଚାଇଲ୍ଡଲାଇନ ଓ ନୟାପଲ୍ଲୀ ଥାନା ପୋଲିସ। ବ୍ରାହ୍ମଣୀ ନଦୀରେ ଗାଧୋଇବା ବେଳେ ଟାଣି ନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅମୃତମଣୋହୀ ଗ୍ରାମରେ ଅଘଟଣ। ଜଗନ୍ନାଥପୁର ଗ୍ରାମର ପୁରୁଷୋତ୍ତମ ଧଳ ନିଖୋଜ। ନଈରେ ଚାଲିଛି ଖୋଜାଖୋଜି। ରାଜ୍ୟରେ 24 ଘଣ୍ଟା ଭିତରେ 4339 ଜଣ କରୋନା ପଜିଟିଭ ଚିହ୍ନଟ, 44 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 3346କୁ ବୃଦ୍ଧି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,56,121। 38,535 ଜଣଙ୍କର ସାମ୍ପଲ ଟେଷ୍ଟ। 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ପୁରୀ, ଜଗତସିଂହପୁର ଓ କୋରାପୁଟ ସମେତ 18ଟି ଜିଲ୍ଲାବାସୀଙ୍କୁ ସତର୍କ କରାଇଲା ପାଣିପାଗ ବିଭାଗ। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ପତର ପେଣ୍ଡିବା ନିର୍ବନ୍ଧ ପରେ ଗୁଆଗୁଣ୍ଡା ସମ୍ପନ୍ନ। କୋଭିଡ ଗାଇଡଲାଇନ ମଧ୍ୟରେ ହେବ ଦର୍ଶନ। କରୋନା ମହାମାରୀ ଯୋଗୁଁ ରାଜ୍ୟରେ ଫିକା ପଡ଼ିଲା ପହିଲି ରଜ। ରଥ ଖଳାରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ଶିଳ୍ପଶାସ୍ତ୍ରର ବର୍ଣ୍ଣନା ଅନୁଯାୟୀ କରାଯାଉଛି ରଥର ନିର୍ମାଣ। ସୋମବାର ଦିନ ମୋଟ 198 ଜଣ ନିର୍ମାଣକାରୀ ରଥ ନିର୍ମାଣରେ ନିୟୋଜିତ ହୋଇଥିଲେ। ସେମାନଙ୍କ ମଧ୍ୟରେ 80 ଜଣ ମହାରଣା, 76 ଜଣ ଭୋଇ ସେବକ, 5 ଜଣ କରତି ସେବକ, ଜଣେ ପାହି ମହାରଣା, 2 ଜଣ ତୁମ୍ବବିନ୍ଧ କାରିଗର, 18 ଜଣ ରୂପକାର ସେବକ, 15 ଜଣ ଓଝା ବା କମାର ସେବକ, ଜଣେ ରଥ ଖଳା ସହାୟକ ଅନ୍ତର୍ଭୁକ୍ତ। ସୋମବାର ଦିନ ତିନି ରଥର ପଞ୍ଚଦଣ୍ଡାରେ କଣ୍ଟା ବାଡ଼ିଆ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ତିନି ରଥର କମାର ସେବକ, ମହାରଣା ଓ ଭୋଇ ସେବକଙ୍କ ସହଯୋଗରେ ଏହି କାର୍ଯ୍ୟ ସମାପନ ହୋଇଥିଲା। ତିନି ରଥର ଅଖ ଉପରେ ଦଣ୍ଡାରେ କଣ୍ଟା ବାଡ଼ିଆ ପରେ ପାଞ୍ଚ ଦଣ୍ଡାର ଆଗ ଓ ପଛରେ ମୁହାଣ୍ଟ ସଂଯୋଗ ହୋଇ ଆଗ ମୁହାଣ୍ଟରେ ପାଞ୍ଚୋଟି ସାଲଗୁଜ ଏବଂ ପଛ ମୁହାଣ୍ଟରେ ତିନୋଟି ଜଳଯନ୍ତ୍ର ତଥା ଦୁଇଟି ସାଲଗୁଜ ଉଠି ଗୁଜ ଉପରେ ନିରାଡି ପଡ଼ିଛି। ତିନି ରଥର ପଞ୍ଚଦଣ୍ଡାରେ କଣ୍ଟା ବାଡ଼ିଆ ପରେ ପଞ୍ଚଦଣ୍ଡାର ମଧ୍ୟଭାଗର ଦୁଇ ପଟେ ଦୁଇଟି ଗରଗରା ଖଞ୍ଜାଯାଇଛି। ଗରଗରା ସଂଯୋଗ ପୂର୍ବରୁ ଦଣ୍ଡା ସହ ଗରଗରାର ସଂଯୋଗ ସ୍ଥାନରେ ଗରଗରାର ତଳଭାଗ କାପ କରାଯାଇ ବିନ୍ଧ ପରେ କଣ୍ଟା ବାଡ଼ିଆ ଯାଇଥିଲା। ଏହାପରେ ତିନି ରଥରେ ଦୁଇଟି ଲେଖାଏଁ ପୋଲ ଗୟଳ ଖଞ୍ଜାଯାଇ ଚାରି ନାହାକା ଉଠିବ। ଇତିମଧ୍ୟରେ ତାଳଧ୍ୱଜ ରଥର ଦୁଇଟି ଓ ନନ୍ଦିଘୋଷ ରଥର ଦୁଇଟି ପୋଲ ଗୟଳର ଚଉପଟ ଶେଷ ହୋଇଥିବା ବେଳେ ଦେବଦଳନ ରଥର ପୋଲ ଗୟଳ ଚିରଟ ସାରି କରତି ସେବକମାନେ ଦେବଦଳନ ରଥର ମହାରଣାଙ୍କୁ ଯୋଗାଇଛନ୍ତି। ଗୟଳ ଚଉପଟ ପରେ ମଙ୍ଗଳବାର ଦିନ ତିନି ରଥରେ ଗୟଳ ଖଞ୍ଜାଯିବାର ସମ୍ଭାବନା ରହିଛି। ସୋମବାର ଦିନ ତିନି ରଥର ପ୍ରଥମ ଭୂଇଁ ପାଇଁ ଚାରୋଟି ପୋଟଳ ଖମ୍ବି ସାଲ ହେବା ସହ ସାତୋଟି ଯୋଖା ଖୋଦେଇ ଶେଷ ହୋଇଛି। ତିନି ରଥର ଦୁଇଟି ଲେଖାଏଁ ପୋଟଳ କାରେଣୀ, ସାତୋଟି ଲେଖାଏଁ ଯୋଖା ଓ ଗୋଟିଏ ଲେଖାଏଁ ଚାର ପରିଛା କାର୍ଯ୍ୟ ଶେଷ ହୋଇଛି। ପ୍ରତି ରଥ ପାଇଁ ଆଠଟି ନାଟଗୋଡ଼ରୁ ଚାରୋଟି ଲେଖାଏଁ ନାଟଗୋଡ଼ରେ ରୂପ ଖୋଦେଇ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର ଓଝା ଓ କମାର ସେବକମାନେ ଦଣ୍ଡା ଓ ଗରଗରାରେ କଣ୍ଟା ବାଡ଼ିଆ ପରେ ଉପରି ଭାଗ ପାଇଁ କଣ୍ଟା ତିଆରିରେ ଲାଗିଛନ୍ତି।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ସୋମବାର ଦିନ ପହିଲି ରଜରୁ ଆରମ୍ଭ ହୋଇଛି 3 ଦିନିଆ ରଜ ପର୍ବ ପାଳନ। କୋଭିଡ ସଂକ୍ରମଣ ସତ୍ତ୍ୱେ ଉତ୍ସାହ ଉଦ୍ଦୀପନାର ସହ ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ପହିଲି ରଜ ପାଳନ କରାଯାଇଛି। ପହିଲି ରଜରେ ଓଡ଼ିଆ ଘରର ଝିଅ, ବୋହୂ ଓ ମହିଳାମାନେ ଦେହରେ ହଳଦୀ ମାଖି, ଆଖିରେ କଜ୍ୱଳ, କପାଳରେ କୁଙ୍କୁମ, ହାତରେ ମେହେନ୍ଦି ଓ ପାଦରେ ଅଳତା ଲଗାଇ ନବବସ୍ତ୍ର ପରିଧାନ ପୂର୍ବକ ରଜ ପର୍ବକୁ ସ୍ୱାଗତ କରିଛନ୍ତି। ଘରେ ଘରେ ନୂଆ ଶାଢୀ, ପୋଷାକ ଓ ଚୁଡ଼ି ପରିହିତା ଝିଅ ବୋହୂମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା ବର୍ଣ୍ଣାଢ୍ୟ ତଥା ଆନନ୍ଦମୁଖର ପରିବେଶ। ପହିଲି ରଜରେ ଗୃହିଣୀମାନେ ଘରେ ଘରେ ଷଷ୍ଠୀ ଦେବୀଙ୍କୁ ମାଜଣା କରି ଆମ୍ବ, ପଣସ, କଦଳୀ ଓ ନଡ଼ିଆ ଆଦି ଭୋଗ କରିଥିଲେ। ଘରେ ଘରେ ପ୍ରସ୍ତୁତ ହୋଇଥିଲା ସ୍ୱାଦିଷ୍ଟ ପୋଡ଼ପିଠା ଓ ଅନ୍ୟାନ୍ୟ ପିଠାପଣା। କିଶୋରୀ ଓ ଯୁବତୀମାନେ ବେଶଭୂଷା ହୋଇ ନୂଆ ଲୁଗାପଟା ପିନ୍ଧି ଘରେ ବନ୍ଧା ଯାଇଥିବା ସୁସଜ୍ଜିତ ଦୋଳିରେ ଦୋଳି ଖେଳିବା ସଙ୍ଗେ ସଙ୍ଗେ ସାଙ୍ଗସାଥୀମାନଙ୍କ ସହ ରଜ ମଉଜ କରିଥିଲେ। ସାମୂହିକ ଭାବେ ଦୋଳି ଖେଳ ହୋଇନଥିଲେ ମଧ୍ୟ ଦୋଳି ବନ୍ଧା ଯାଇଥିବା ସ୍ଥାନରେ ଜମିଥିଲା କିଶୋରୀ ଓ ଯୁବତୀମାନଙ୍କର ଭିଡ଼। ଆନନ୍ଦରେ ସେମାନେ ଗୁଣୁ ଗୁଣୁ ଗୀତ ଗାଇ ରଜ ଦୋଳି ଖେଳିଥିଲେ।
ଥିରି ଥିରି ଝୁଲା ଦୋଳି, ଥିରି ଥିରି ଝୁଲା ଦୋଳି, ଓଢ଼ଣୀ ଯାଉଛି ପବନେ ଉଡ଼ି, ପବନେ ଉଡ଼ି ଲୋ ଗଭା ଫୁଲ ଯାଏ ଝଡ଼ି, ବଉଳ ଲୋ ଗଭା ଫୁଲ ଯାଏ ଝଡ଼ି। ଉଠିଲା ବାଉଁଶ ଗଜା, ଉଠିଲା ବାଉଁଶ ଗଜା, ପରବ ଭିତରେ ରଜ ତ ରଜା, ରଜ ତ ରଜା ଲୋ ଆସ ମନେଇବା ମଜା, ବଉଳ ଲୋ ଆସ ମନେଇବା ମଜା।
ରଜପାନ, ପିଠା, ମିଠା ଓ ମୁଢ଼ିର ମହକରେ ମହକି ଉଠିଥିଲା ଗୃହାଙ୍ଗନ। କୋଭିଡ କଟକଣା ସତ୍ତ୍ୱେ ବଜାରରେ ଦେଖିବାକୁ ମିଳିଥିଲା ବେଶ ଗହଳି। କୋଭିଡ କଟକଣାକୁ ଭ୍ରୂକ୍ଷେପ ନକରି ବଜାରରେ ଦଳ ଦଳ ହୋଇ ସମସ୍ତେ ବୁଲାଚଲା କରିଥିଲେ। ଅନେକଙ୍କ ମୁହଁରେ ନଥିଲା ମାସ୍କ କି ରକ୍ଷା କରାଯାଇ ନଥିଲା ସାମାଜିକ ଦୂରତା। ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବିସ୍ତୃତ ବଡ଼ଦାଣ୍ଡରେ ବେଶ ଗହଳି ଜମିଥିଲା। ଗତବର୍ଷ କୋଭିଡ ଯୋଗୁଁ ରାସ୍ତାଘାଟ ପ୍ରାୟତଃ ଶୂନଶାନ ଥିବାବେଳେ ଏବର୍ଷ ରାସ୍ତାରେ ଦେଖିବାକୁ ମିଳିଥିଲା ଗହଳି ଚହଳି। ପହିଲି ରଜ ସକାଳେ ବର୍ଷା ଯୋଗୁଁ କେହି ବାହାରକୁ ବାହାରି ନଥିଲେ ମଧ୍ୟ ପରେ ବର୍ଷା ଛାଡ଼ିଯିବାରୁ ରାସ୍ତାରେ ଲୋକଙ୍କ ଭିଡ଼ ଜମିଥିଲା। ସୂଚନାଯୋଗ୍ୟ ଯେ କୃଷି ସଂସ୍କୃତି ସମୃଦ୍ଧ ଓଡ଼ିଶାରେ 3 ଦିନ ବ୍ୟାପୀ ରଜ ଉତ୍ସବ ପାଳନ କରାଯାଇଥାଏ। ଏହି ସମୟରେ ଧରିତ୍ରୀ ରଜସ୍ୱଳା ହୋଇଥିବାରୁ କୃଷି କାର୍ଯ୍ୟ ବନ୍ଦ ରହେ ଏବଂ କିଶୋରୀ, ଯୁବତୀ ଓ ମହିଳାମାନେ ଖାଲି ପାଦରେ ଭୂଇଁରେ ଚାଲନ୍ତି ନାହିଁ। ପରିବା କଟା ଓ ମସଲା ବଟା ମଧ୍ୟ ମହିଳାଙ୍କ ଦ୍ୱାରା କରାଯାଏ ନାହିଁ। 3 ଦିନ ଯାକ କିଶୋରୀ, ଯୁବତୀ ଓ ମହିଳାମାନେ ସାଙ୍ଗସାଥି, ହସଖୁସି ଓ ଖେଳ କୌତୁକରେ ମଗ୍ନ ରହିଥାନ୍ତି। ଆଧୁନିକତାର ପ୍ରଭାବ ସତ୍ତ୍ୱେ ଯଥାରୀତି ରଜ ପର୍ବ ପାଳିତ ହୋଇଆସୁଛି। ରଜ 3 ଦିନ ପରେ ଚତୁର୍ଥ ଦିନ ବସୁମତୀ ସ୍ନାନ ଅନୁଷ୍ଠିତ ହୁଏ ଓ ରଜ ପର୍ବ ପାଳନର ପରିସମାପ୍ତି ଘଟେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଦାଦାବଟି ଆଦାୟ, ଧମକ ଚମକ ଦେବା ଓ ଆକ୍ରମଣ କରିବା ଅଭିଯୋଗରେ ଟାଉନ ଥାନା ପୋଲିସ ଚାରି ଜଣଙ୍କୁ ଗିରଫ କରିଛି। ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ସମ୍ପ୍ରତି ସହରରେ ଚାଲିଛି ଦାଦାବଟି ବିରୋଧରେ ସ୍ୱତନ୍ତ୍ର ଅଭିଯାନ। ଗିରଫ ଅଭିଯୁକ୍ତମାନେ ହେଲେ ଟାଉନ ଥାନା ଅନ୍ତର୍ଗତ ଗୁଡ଼ିଆ ସାହିର ସ୍ୱର୍ଗତ ଶ୍ୟାମସୁନ୍ଦର ଆପଟଙ୍କ ପୁଅ ରବିନାରାୟଣ ଆପଟ ଓରଫ ମାଧବ, ବୟସ 47, ବାସେଳି ସାହି ଥାନା ଅନ୍ତର୍ଗତ ମାର୍କଣ୍ଡେଶ୍ୱର ସାହିର ରାମଚନ୍ଦ୍ର ମହାପାତ୍ରଙ୍କ ପୁଅ କାହ୍ନୁଚରଣ ମହାପାତ୍ର ଓରଫ କାଳିଆ, ବୟସ 32, କୁମ୍ଭାରପଡ଼ା ଥାନା ଅଧୀନସ୍ଥ ନରେନ୍ଦ୍ର କୋଣ ଶ୍ରୀନିବାସ ନଗରର ଚୈତନ୍ୟ ପୃଷ୍ଟିଙ୍କ ପୁଅ କୁନା ପୃଷ୍ଟି, ବୟସ 35 ଏବଂ ଟାଉନ ଥାନା ଦାଣ୍ଡିମାଳ ସାହି ଦୁର୍ଲଭରାମ ଲେନ୍ର ବିଜୟ କୁମାର ପଣ୍ଡାଙ୍କ ପୁଅ ସତ୍ୟରଞ୍ଜନ ପଣ୍ଡା ଓରଫ ଚିଣ୍ଟୁ, ବୟସ 30। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 11 ତାରିଖ ରାତି ପ୍ରାୟ 9ଟା 20 ମିନିଟ ସମୟରେ ଉପରୋକ୍ତ ଅଭିଯୁକ୍ତମାନେ ମରିଚିକୋଟ ଛକସ୍ଥିତ ଅଭିରାମ ପରମହଂସ ଆଶ୍ରମରେ ବେଆଇନ ଭାବେ ବଳପୂର୍ବକ ପ୍ରବେଶ କରି ବାବାଜୀ ଅରବିନ୍ଦ ଦାସ, ବୟସ 56ଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ମାରଧର କରିଥିଲେ ଓ ଦାଦାବଟି ମାଗିଥିଲେ। ଭୟରେ ବାବାଜୀ ଅରବିନ୍ଦ ଦାସ ସେମାନଙ୍କୁ 30,000 ଟଙ୍କା ଦେଇଥିଲେ। ପୁନର୍ବାର 12 ତାରିଖରେ ସତ୍ୟରଞ୍ଜନ ପଣ୍ଡା ଓରଫ ଚିଣ୍ଟୁ ଆଶ୍ରମ ଭିତରେ ପଶି ବାବାଜୀଙ୍କୁ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ମାରପିଟ କରିଥିଲା ଓ ଦାଦାବଟି ଦାବି କରିଥିଲା। 13 ତାରିଖ ସନ୍ଧ୍ୟାରେ ବାବାଜୀ ଅରବିନ୍ଦ ଥାନାରେ ଏ ବିଷୟରେ ଜଣାଇଥିଲେ। ପୋଲିସ ତନାଘନା ଅନୁସନ୍ଧାନ ଚଳାଇ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 30,000 ଟଙ୍କା ଜବତ କରିଛି। ସମସ୍ତ ଗିରଫ ଅଭିଯୁକ୍ତଙ୍କୁ ସୋମବାର ଦିନ କୋର୍ଟ ଚାଲାଣ କରାଯାଇଛି। ଏ ସଂକ୍ରାନ୍ତରେ ଟାଉନ ଥାନାରେ ଆଇପିସିର 341, 294, 323, 452, 458, 386, 387, 506 ଓ 34 ଦଫାରେ 157/2021 ନମ୍ବର ମାମଲା ରୁଜୁ କରାଯାଇଛି। ଏକ ପରିତ୍ୟକ୍ତ ସ୍ଥାନରେ ଏକତ୍ର ହୋଇ ଡକାୟତି ପାଇଁ ପ୍ରସ୍ତୁତ ହେଉଥିବା ବେଳେ କୁମ୍ଭାରପଡ଼ା ଥାନା ପୋଲିସ ଅତର୍କିତ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ଭୁଜାଲି, ଗୋଟିଏ ଖଣ୍ଡା, ବହୁ ବୋମା, ଗୋଟିଏ ଲୁହା ପାଇପ୍, OD 5 U 1868 registration number ବିଶିଷ୍ଟ ଏକ ଇଣ୍ଡିଗୋ ଇସିଏସ୍ କାର ଏବଂ OR 02 BW 9339 registration number ବିଶିଷ୍ଟ ସ୍ୱିଫ୍ଟ ଡିଜାୟାର କାର ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ରବିବାର ରାତି ପ୍ରାୟ 12ଟା 10 ମିନିଟ ସମୟରେ କୁମ୍ଭାରପଡ଼ା ଥାନାର ସବ୍ ଇନ୍ସପେକ୍ଟର ବିଜୟ କୁମାର ପଣ୍ଡା ଅନ୍ୟ ଷ୍ଟାଫମାନଙ୍କ ସହ ରାତ୍ରିକାଳୀନ ପାଟ୍ରୋଲିଂ କରୁଥିବା ବେଳେ ଆଶ୍ରମ ଛକର ଏକ ପରିତ୍ୟକ୍ତ ସ୍ଥାନରେ କେତେକ ଦୁର୍ବୃତ୍ତ ଏକାଠି ହୋଇ ଡକାୟତି ପାଇଁ ପ୍ରସ୍ତୁତ ହେଉଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଥିଲେ। ଖବର ପାଇ ପୋଲିସ ଷ୍ଟାଫ ରାତି ପ୍ରାୟ 1ଟା 45 ମିନିଟରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସକୁ ଦେଖି ଦୁର୍ବୃତ୍ତମାନେ ଖସି ପଳାଇବାର ଉଦ୍ୟମ କରିଥିଲେ, କିନ୍ତୁ ପୋଲିସ ସମ୍ପୃକ୍ତ ଅଞ୍ଚଳକୁ ଘେରି ଯାଇଥିବାରୁ ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ କାବୁ କରାଯାଇ ପାରିଥିଲା। ଅନ୍ୟ 3 ଜଣ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ଖାନତଲାସ କରାଯିବାରୁ ସେମାନଙ୍କଠାରୁ ଭୁଜାଲି, ଖଣ୍ଡା, ବୋମା ଓ ଗାଡି ଜବତ କରାଯାଇଥିଲା। ସେମାନଙ୍କୁ ସୋମବାର ଦିନ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସଦର ଥାନା ମୁକୁନ୍ଦ ମିଶ୍ର ନଗରର ରବିନାରାୟଣ ପଟ୍ଟନାୟକଙ୍କ ପୁଅ ସୌମ୍ୟ ପଟ୍ଟନାୟକ, ବୟସ 29, ରାମଚନ୍ଦ୍ର ପ୍ରଧାନଙ୍କ ପୁଅ ପ୍ରିୟବ୍ରତ ପ୍ରଧାନ, ବୟସ 25, ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ନଦୀ ଗାଁର ଧୋବା ବେହେରାଙ୍କ ପୁଅ ସାଗର ବେହେରା, ବୟସ 35, ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ଚୈତନ୍ୟ ଚନ୍ଦ୍ରପୁର ଶାସନର ପ୍ରକାଶ ଚନ୍ଦ୍ର ପାଢ଼ୀଙ୍କ ପୁଅ ସାନନ୍ଦ କୁମାର ପାଢ଼ୀ, ବୟସ 31 ଓ ବାସିଳାସାହି ଥାନା ଅନ୍ତର୍ଗତ ମାଟିତୋଟା ନୂଆସାହି ଦ୍ୱିତୀୟ ଗଳିର ଶତ୍ରୁଘ୍ନ ବଳିୟାର ସିଂଙ୍କ ପୁଅ ଶଶାଙ୍କ ବଳିୟାର ସିଂ ଓରଫ ବାବିନା, ବୟସ 34। ଏ ସଂକ୍ରାନ୍ତରେ କୁମ୍ଭାରପଡ଼ା ଥାନାରେ ଆଇପିସିର 399, 402, ଅସ୍ତ୍ରଶସ୍ତ୍ର ଆଇନର 25 ଓ 27 ଏବଂ ବିସ୍ଫୋରକ ଦ୍ରବ୍ୟ ଆଇନର 3 ଓ 4 ଧାରାରେ 190/2021 ନମ୍ବର ମାମଲା ରୁଜୁ ହୋଇଛି। ସବ୍ ଇନ୍ସପେକ୍ଟର ବେଣୁଧର ରାୟ ଏ ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି। ପୁରୀ ସହରରେ ବେଆଇନ ଭାବେ ନିଶାଯୁକ୍ତ କଫ୍ ସିରପ୍ ଓ ମାଦକ ଦ୍ରବ୍ୟ ଚୋରା କାରବାର ବିରୁଦ୍ଧରେ ଅବ୍ୟାହତ ରହିଛି ପୋଲିସର ଅଭିଯାନ।
କୁମାରପଡ଼ା ଥାନା ପୋଲିସ ଅତର୍କିତ ଚଢ଼ାଉ କରି ବଡ଼ଶଙ୍ଖ ଅଞ୍ଚଳରୁ 30 ବୋତଲ ଏସ୍କଫ କଫ୍ ସିରପ୍ ଜବତ କରିବା ସହ ବେଆଇନ ଭାବେ କଫ୍ ସିରପ୍ ବିକ୍ରି କରୁଥିବା ଅଭିଯୋଗରେ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ଜଣକ ହେଲେ ପୁରୀ ସଦର ଥାନା ଅନ୍ତର୍ଗତ ଖଣ୍ଡିଆବନ୍ଧ ଅଞ୍ଚଳର ସ୍ୱର୍ଗତ ହରେକୃଷ୍ଣ ଦାସଙ୍କ ପୁଅ କେଶବ ଦାସ, ବୟସ 32। ପୋଲିସ ସୂତ୍ରରୁ ପ୍ରକାଶ ଯେ 13 ତାରିଖ ସନ୍ଧ୍ୟାରେ କୁମ୍ଭାରପଡ଼ା ଥାନାର sub inspector Arundhati Behera patrolling duty କରୁଥିବା ବେଳେ ଦୁଇ ଜଣ ବ୍ୟକ୍ତି ବଡ଼ଶଙ୍ଖର ନିଗମ ମେଡିସିନ ଷ୍ଟୋର ନିକଟସ୍ଥ ଏକ ପରିତ୍ୟକ୍ତ ସ୍ଥାନରେ କୋରେକ୍ସ ବିକ୍ରି କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ଅତର୍କିତ ଚଢ଼ାଉ କରି ଅଭିଯୁକ୍ତକୁ ଧରିବା ସଙ୍ଗେ ସଙ୍ଗେ 30 ବୋତଲ ଏକ୍ସକଫ ସିରପ ଜବତ କରିଥିଲେ। ସେଥିମଧ୍ୟରୁ 5ଟି ବୋତଲ ଖୋଲା ଥିଲା। ଏ କଫ୍ ସିରପ ବିକ୍ରି କରିବା ନେଇ ଅଭିଯୁକ୍ତ ବ୍ୟକ୍ତିମାନେ କୌଣସି ଲାଇସେନ୍ସ ଦେଖାଇ ପାରି ନଥିଲେ। ତେଣୁ ତାଙ୍କୁ ଗିରଫ କରାଯାଇଥିଲା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
ହସ୍ତନିର୍ମଲ ଦଣ୍ଡ ତ୍ରିଶୂଳ ଭାଲେ କମଲଧାରିତଂ। ହେ ଶିବପତି ପାର୍ବତୀ ପତି।
ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ଜିଲ୍ଲାରେ ଦୈନିକ କରୋନା ସଂକ୍ରମଣ ହାର ସାମାନ୍ୟ ବୃଦ୍ଧି ପାଇଛି। 13 ତାରିଖ ଦିନ ପଜିଟିଭଙ୍କ ମୋଟ ସଂଖ୍ୟା 243 ଥିବାବେଳେ ସୋମବାର ଦିନ 255 ନୂଆ ପଜିଟିଭ ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ପୁରୀ ପୌରାଞ୍ଚଳରେ 26 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୁରୀ ସଦର ବ୍ଲକରେ 24 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ପୁରୀ ପୌରାଞ୍ଚଳର 20 ନମ୍ବର ୱାର୍ଡରେ ସର୍ବାଧିକ 5 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 13 ନମ୍ବର ଓ 23 ନମ୍ବର ୱାର୍ଡରେ 3 ଜଣ ଲେଖାଏଁ ଏବଂ 5 ନମ୍ବର, 14 ନମ୍ବର, 21 ନମ୍ବର ଓ 27 ନମ୍ବର ୱାର୍ଡରୁ 2 ଜଣ ଲେଖାଏଁ ନୂଆ ଆକ୍ରାନ୍ତ ବାହାରିଛନ୍ତି। 12, 16, 17, 26, 28, 29 ଓ 31 ନମ୍ବର ୱାର୍ଡରୁ ଜଣେ ଲେଖାଏଁ ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ପୁରୀ ସଦର ବ୍ଲକର ବାଲିପୁଟ ଗ୍ରାମ ପଞ୍ଚାୟତରୁ ସର୍ବାଧିକ 5 ଜଣ, ପ୍ରତାପ ରାମଚନ୍ଦ୍ରପୁର ପଞ୍ଚାୟତରୁ 4 ଜଣ, ଗୋପୀନାଥପୁର ପଞ୍ଚାୟତରୁ 3 ଜଣ ଚିହ୍ନଟ ହୋଇଥିବା ବେଳେ ବାଲିଗୁଆଳି ଓ ଗଙ୍ଗାନାରାୟଣପୁର ପଞ୍ଚାୟତରୁ 2 ଜଣ ଲେଖାଏଁ ନୂଆ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ବେଲଦଳ, ବୀର ବଳଭଦ୍ରପୁର, ବୀର ହରେକୃଷ୍ଣପୁର, ଚାଳିଶବାଟିଆ, ଗଡ଼ମୃଗଶିରା, ଗଉଡ଼କେରା, କେରାଣ୍ଡିପୁର ଓ ସମଙ୍ଗ ପଞ୍ଚାୟତରୁ ଆଉ ଜଣେ ଲେଖାଏଁ କୋଭିଡରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଜିଲ୍ଲାରେ 11ଟି ବ୍ଲକ ମଧ୍ୟରୁ ନିମାପଡ଼ା ବ୍ଲକରୁ ସର୍ବାଧିକ 45 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଅସ୍ତରଙ୍ଗ ବ୍ଲକରୁ 17 ଜଣ, ବ୍ରହ୍ମଗିରି ବ୍ଲକରୁ 18 ଜଣ, ଡେଲାଙ୍ଗ ବ୍ଲକରୁ 8 ଜଣ, ଗୋପ ବ୍ଲକରୁ 23 ଜଣ, କାକଟପୁର ବ୍ଲକରୁ 18 ଜଣ, କଣାସ ବ୍ଲକରୁ 20 ଜଣ, ପିପିଲି ବ୍ଲକରୁ 24 ଜଣ ଓ କୃଷ୍ଣପ୍ରସାଦ ବ୍ଲକରୁ ଜଣେ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ପିପିଲି ଏନ୍ଏସି ଅଞ୍ଚଳରୁ 5 ଜଣ, ନିମାପଡ଼ା ଏନ୍ଏସି ଅଞ୍ଚଳରୁ 3 ଜଣ, କୋଣାର୍କ ଏନ୍ଏସି ଅଞ୍ଚଳରୁ ଜଣେ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିବା ବେଳେ ସତ୍ୟବାଦୀ ବ୍ଲକରୁ 20 ଜଣଙ୍କୁ ଚିହ୍ନଟ କରାଯାଇଛି। ଅନ୍ୟ ଜିଲ୍ଲାର 2 ଜଣଙ୍କୁ ମିଶାଇ ଜିଲ୍ଲାରେ ମୋଟ 255 ଜଣ 24 ଘଣ୍ଟାରେ ସଂକ୍ରମିତ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଏବଂ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ଥିଲା ଓ ଦିନ ସାରା ମେଘୁଆ ପାଗ ଲାଗି ରହିବା ସହ ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ଅପରିବର୍ତ୍ତିତ ରହିବ। ଆକାଶ ମେଘାଚ୍ଛନ୍ନ ରହିବା ସହ ବିକ୍ଷିପ୍ତ ଭାବେ ବର୍ଷା ହେବ। ପୁରୀ ସମେତ ରାଜ୍ୟର 18ଟି ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.7 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି।
ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 92 ଭାଗ ଥିବାବେଳେ ଅପରାହ୍ନରେ 86 ଭାଗ ରହିଥିଲା। ରବିବାର ଅପରାହ୍ନ 5ଟା 30 ମିନିଟରୁ ସୋମବାର ଅପରାହ୍ନ 5ଟା 30 ମିନିଟ ମଧ୍ୟରେ ସହରରେ 52.8 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।